ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଳୁ ଚିପ୍ସର ରେସିପି। ତା ପାଇଁ ମୁଁ ଏଇଠି 2 କିଲୋ ଆଳୁ ନେଇଯାଇଛି। 2 କିଲୋ ଆଳୁକୁ ମୁଁ ଗୋଟା ପୁରା ଧୋଇକି ସଫା କରିକି ତାକୁ ନେଇଯାଇଛି। ଆସନ୍ତୁ, ଏବେ ଆମେ ଚିପ୍ସ ବନେଇବା ଷ୍ଟାର୍ଟ କରିବା। ଏବେ ଆମେ ଚିପ୍ସ କଟରକୁ ଆମେ ସେଟ୍ କରିଦେବା। ଦେଖନ୍ତୁ, ଏବେ ଆମେ ଏଇଥିରେ ଏମିତି ପ୍ରେସ୍ କରିକି ଆକୁ ଆମେ ଚିପ୍ସର ସେପ୍ ଦେଇଦେବା। ଆପଣମାନେ ଚାହିଁଲେ ଆଳୁର ଚୋପା ମଧ୍ୟ ଚାଞ୍ଚି ପାରିବେ, କିନ୍ତୁ ମୁଁ ଏଠି ଚୋପା ଚାଞ୍ଚିନି, ମୁଁ ଡାଇରେକ୍ଟ ଏଠି ଚିପ୍ସ ବନାଉଛି। ୟାକୁ ଆମେ ଏମିତି ଘଷିକି ୟାକୁ ପତଳା ପତଳା କରିକି ୟାକୁ ଆମେ ଚିପ୍ସର ସେପ୍ ଦେବା। ଆମେ ସବୁତକ ଆଳୁ ଏମିତି ଚିପ୍ସ କରିକି ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, କେତେ ପତଳା ପତଳା ହେଇକି ମୋର ଆଳୁ ଚିପ୍ସ ବନିଛି। ତ ସବୁତକ ଆଳୁକୁ ମୁଁ ଏମିତି ଚିପ୍ସ କଟରରେ ଆକୁ ମୁଁ ପତଳା ପତଳା କରି ସବୁତକ ଆଳୁକୁ ମୁଁ ଚିପ୍ସ ବନେଇଦେବି। ଏଇଠି ଦେଖନ୍ତୁ, ସବୁତକ ଆଳୁକୁ ମୁଁ ଏମିତି ଚିପ୍ସ କରିକି ରେଡ଼ି କରିଦେଲି। କେତେ ପତଳା ପୁରା ହେଇଛି। ଏବେ ଆମେ ପାଣି ଗରମ କରିବା। ତାପରେ ସେଠି ବେକିଂ ସୋଡ଼ା ଗୋଟେ ହାଫ୍ ଚାମଚ ଦେଇଦେବା। ବେକିଂ ସୋଡ଼ା ଦେବା ଦ୍ୱାରା ଆମର ଚିପ୍ସଟା ବହୁତ ହାଲୁକା ହେବ, ତ ସେଥିପାଇଁ ବୋଲି ସୋଡ଼ା ଦେଇପାରିବେ କିମ୍ବା ସ୍କିପ୍ କରିଦେବେ। ଆମର ପାଣି ଗରମ ହେଲା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଆମର ଏଠି ପାଣି ଗରମ ହେଇଗଲାଣି, ସେଇଥିରେ ଆମେ ସବୁତକ ଆଳୁ ଚିପ୍ସକୁ ଦେଇଦେବା। ଆକୁ ଆମେ ଅଧିକ ସମୟ ପାଇଁ ଆକୁ ଫୁଟାଇବାନି। ଆକୁ ସବୁ 2 ମିନିଟ୍ ହିଁ ଆକୁ ଜଷ୍ଟ ଖାଲି ହାଲୁକା ଗରମ ହେଇଗଲା ପରେ ଆକୁ ଆମେ କାଢ଼ି ନେବା। ଏବେ ଏଇଠି ଦେଖନ୍ତୁ, ଆଳୁକୁ ଆମର 2 ମିନିଟ୍ ହେଇଗଲାଣି। ୟାକୁ ଆମେ ଗୋଟେ ଜାଲିକୁ କାଢ଼ି ନେବା, ଯେମିତି ଆମର ସବୁତକ ପାଣି ଆମର ଡ୍ରେନ୍ ହେଇଯିବ। ଦେଖନ୍ତୁ, ଆମେ ଜାଲି ତଳେ ଗୋଟେ ବାଉଲ୍ କିମ୍ବା ଗୋଟେ ପ୍ଲେଟ୍କୁ ରଖିଦେବା, ଯେହେତୁ ଆମର ଏକ୍ସଟ୍ରା ପାଣିଟା ବାହାରି ଆସିବ। ଆମେ ଏମିତି ସବୁତକ ମାନେ ଆଳୁକୁ ଆମେ ଗୋଟେ ଜାଲି ଉପରେ ରଖିବା। ଏବେ ଦେଖନ୍ତୁ, ଆମର ଏବେ ଜାଲିରୁ ସବୁତକ ପାଣି ଆମର ବାହାରିଗଲାଣି। ଏବେ ଆମେ କ'ଣ କରିବା? ଗୋଟେ କଟନ୍ କପଡ଼ା ଉପରେ ଫ୍ୟାନ୍ ତଳେ ଆକୁ ଆମେ ଭଲକି ଶୁଖାଇଦେବା ଗୋଟି ଗୋଟି କରିକି। ଆମର ଆଳୁ ଅଧିକା ସିଝିଲେ ଆମର ସବୁତକ ଆଳୁ ଭାଙ୍ଗିଯିବ, ସେଥିପାଇଁ ଗୋଟେ 2 ମିନିଟ୍ ହିଁ ଆମେ ପାଣି ଗରମ ହେଲା ପରେ ପକାଇବା, ଆକୁ ଆମେ କାଢ଼ି ନେବା। ତାପରେ ଏମିତି ଫ୍ୟାନ୍ ତଳେ ଶୁଖାଇବା। ଡାଇରେକ୍ଟ ଆମେ ଖରା ଏବେ ଦେବାନି, ଇଏ ଫ୍ୟାନ୍ ତଳେ ହିଁ ଭଲକି ଶୁଖିଯିବ। ଆମେ ଏମିତି ଗୋଟେ ଗୋଟେ କରିକି ଆମେ ସବୁତକ ଆଳୁକୁ ଆମେ ବିଛାଇ ଦେବା। ଏବେ ଦେଖନ୍ତୁ, ମୁଁ ସବୁତକ ଆଳୁକୁ ଏମିତି ସ୍ପ୍ରେଡ଼୍ କରିକି ବିଛେଇ ଦେଲି ଫ୍ୟାନ୍ ତଳେ। ୟାକୁ ଆମେ ପୁରା ଗୋଟେ ଦିନ ଆକୁ ଶୁଖିବା ପାଇଁ ଦେବା। ତାପରେ ଆମେ ୟାକୁ ତେଲରେ ଫ୍ରାଏ କରିବା। ଏବେ ଦେଖନ୍ତୁ, ଆମର ନେକ୍ସଟ ଡେରେ କେମିତି ଆମର ଆଳୁ ଚିପ୍ସ ବନିକି ପୁରା ଶୁଖିକି ରେଡ଼ି ହେଇଗଲାଣି। ୟାକୁ ଆମେ ଏବେ ଫ୍ରାଏ କରିବା। ଆସନ୍ତୁ, ଏବେ ଫ୍ରାଏ କରିକି ମଧ୍ୟ ମୁଁ ଦେଖେଇବି। ଏବେ ଏଇଠି କଢ଼ାଇ ଗରମ କରିକି ସେଇଥିରେ ତେଲ ଆମେ ଟିକେ ଅଧିକା ଦେଇଦେବା ଫ୍ରାଏ ପାଇଁ। ତେଲକୁ ପୁରା ଏଇଠି ଗରମ କରିବା ପାଇଁ ଛାଡ଼ିବା। ଏବେ ଏଇଠି ତେଲ ଆମର ଗରମ ହେଇଗଲାଣି। ଏଇଠି ଆମେ ଆଳୁ ଚିପ୍ସକୁ ଦେବା। ଦେଖନ୍ତୁ, କେତେ ବହୁତ ବଢ଼ିଆ ଭାବରେ ଇଏ ଆମର ଫୁଲିକି ଉପରକୁ ଉଠି ଆସିଲାଣି। ୟାକୁ ଆମେ ବେଶୀ ସମୟ ଆମେ ଗରମ ତେଲରେ ରଖିବାନି, ନହେଲେ ଆମର ଇଏ ପୁରା ବ୍ରାଉନ୍ ପଡ଼ିଯିବ, ପୋଡ଼ିଯିବ ପୁରା। ଏମିତି ଆମେ ଟିସୁ ପେପରକୁ ଆମେ ଏମିତି ଛାଣିକି ସବୁତକ ଚିପ୍ସ ଆମେ ରେଡ଼ି କରିବା। ଏବେ ଆମେ ସବୁତକ ଚିପ୍ସକୁ ଏମିତି ସେମ୍ ପ୍ରୋସେସ୍ରେ ଆକୁ ଆମେ ଛାଣିକି ରେଡ଼ି କରିଦେବା। ଦେଖନ୍ତୁ, କେତେ ବହୁତ ବଢ଼ିଆ ଭାବରେ ଆମର ସେ ଫୁଲିକି ଉପରକୁ ଉଠି ଆସୁଛି। ଗୋଟେ ଦିନ ଭିତରେ ଚିପ୍ସ ଆମର ରେଡ଼ି ହେଇଗଲା, ପୁଣି ଛାଣିକି ମଧ୍ୟ ଆମର ରେଡ଼ି ହେଇଗଲା। ଏମିତି ଆପଣମାନେ ମଧ୍ୟ ଘରେ ବନାନ୍ତୁ, ଆପଣଙ୍କ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ଏବେ ଆମର ସବୁତକ ଚିପ୍ସ ଛାଣିକି ମୁଁ ଏଠି ରେଡ଼ି କରିଦେଲି। ସେଇଥିରେ ଆମେ ବ୍ଲାକ୍ ସଲ୍ଟ ଆଉ ଚାଟ୍ ମସଲା ସ୍ପ୍ରେଡ଼୍ କରିବା। ଏଠି ଚାଟ୍ ମସଲା ଏବେ ଦେଇଦେବା, ଯେହେତୁ ଆଗରୁ ଚିପ୍ସରେ ମୁଁ ଲୁଣ ଦେଇନଥିଲି। ତାପରେ ବ୍ଲାକ୍ ସଲ୍ଟକୁ ଦେଇଦେବା। ଆପଣମାନେ ଚାହିଁଲେ ଗୋଲମରିଚ ଗୁଣ୍ଡ ବି ଦେଇପାରିବେ, ଲଙ୍କା ଗୁଣ୍ଡ ମଧ୍ୟ ଦେଇପାରିବେ। ଆପଣଙ୍କ ନିଜ ଇଚ୍ଛା ଅନୁସାରେ, ସ୍ୱାଦ ଅନୁସାରେ ଆପଣମାନେ ଯାହା ସବୁ ଦେଇପାରିବେ। ମୁଁ ଏଇଠି ଲଙ୍କା ଗୁଣ୍ଡ ଟିକେ ସ୍ପ୍ରେଡ଼୍ କରିଦେଇଛି। ଆପଣମାନେ ମଧ୍ୟ ଘରେ ଏମିତି ଟ୍ରାଏ କରନ୍ତୁ ଆଉ ମୋ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗୁଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।